ଧଣ୍ଡ ବସି ଟିଭି ଦେଖୁଥିଲା ସମୟରେ ତାଙ୍କ ଢାମଣା ସାଙ୍ଗ ପ୍ରବେଶ କରିଛନ୍ତି। ଚାଲନ୍ତୁ ଭିଡିଓ ଦେଖିବା। ସାଗ, ଆରେ ସାଗ।
ଆରେ ସାଙ୍ଗ ତୁ? ଆରେ ଏତେ ଦିନ ପରେ ମୋ କଥା ମନେ ପଡ଼ିଲା? ହଉ ହଉ, ଆସେ ଆସେ, ହଉ ଆସେ ଆସେ ଆସେ।
ଆରେ ବହୁତ ଦିନ ହେଲାଣି ତ ଦେଖିନଥିଲି, ଭାବିଲି ଟିକେ ବୁଲିକି ଆସିବା ଭାରି ଆଉ କଣ। ଶଳା ଭିକାରୀ, ମାଗଣା ଯୋଉଠି ଇଏ ତ ସେଇଠି ଆଉ।
ତୁ କଣ ଭାବୁଛୁ, ମାଗଣା ଯୋଉଠି ମୁଁ ସେଇଠି ନା ଭାବୁଛି ନା? ହଁ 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 ହଁ, ନାଇଁ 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 ନାଇଁ, ମାନେ ନାଇଁ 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 ନାଇଁ, ତୁ ଯଦି ଭାବିଛୁ ଠିକ ଭାବିଛୁ।
ଆରେ ତୁ ତ କହୁଥିଲୁ ତୋ ସ୍ତ୍ରୀ ମାନେ ଟୁବୁରି ଭାଉଜ ଭଲ ରୋଷେଇ କରନ୍ତି ବୋଲି। ହଁ ହଁ, ପୁରା ଆଙ୍ଗୁଠି ଚାଟି ଦବୁ।
ଭଲ ହେଲା ଆଉ, ଆଜି ଭାଉଜଙ୍କ ହାତ ରନ୍ଧା ଟିକେ ଖାଇକି ଯିବି ଆଉ।
କେମିତି ଖାଇବୁ?
ମାନେ ଭାଉଜ କଣ ନାହାନ୍ତି? ଆରେ ନା ନା, ମୁଁ ପୁରା ତା ହାତ କାଟି ଦେଇଛି। କାଟି ଦେଇଛୁ? ଆଉ କଣ ସେ ଗୋଡ଼ରେ ରାନ୍ଧୁଛନ୍ତି? ଛାଡ଼, ସେ ଯାହା ହଉଛି ହଉ ପଛକେ, ଆଜି କିନ୍ତୁ ତୋ ଘରେ ମୁଁ ନିଶ୍ଚୟ ଖାଇକି ଯିବି।
ହଁ ହଁ, ନିଶ୍ଚିତ ଖୁଆଇବି। ତୁ କହ, ଭାତ ଖାଇବୁ ନା ରୁଟି ଖାଇବୁ?
ଭାତ ଖାଇବି ଆଉ କଣ। ଆଚ୍ଛା, କଣ୍ଟ୍ରୋଲ ଚାଉଳ ନା ଘରୋଇ ଚାଉଳ?
ନା ନା ନା, ଘରୋଇ ଚାଉଳ ନା ଆଉ। ଆଉ ଉଷୁନା ନା ଅରୁଆ? ଆଉ ତୁ ଯାହା କରୁଛୁ କରେ, ଭୋକରେ ମୋ ପେଟ ଚଲିଲାଣି। ସେ ଗୋଟେ କାମ କରେ, ସେ ଭାତ କ୍ୟାନସଲ, ରୁଟି କରିଦେ।
ଆଚ୍ଛା, ରୁଟି ଖାଇବୁ। ଆଚ୍ଛା, କଞ୍ଚା ଖାଇବୁ ନା ପୋଡ଼ା ଖାଇବୁ?
ଆରେ ପୋଡ଼ା ଖାଇବି।
ତିନି କୁଣିଆ ନା ଗୋଲ?
ଗୋଲ ଗୋଲ।
ତେଲ ରୁଟି ନା ଘିଅ ରୁଟି?
ଘିଅ, ପୁରା ଗାଉଲି ଖାଣ୍ଟି ଘିଅ ଖାଇବି।
ତୁ ଶଳା ଯଦି ଦବୁନି ମନା କରୁନୁ, ଏତେ ଟେନସନ କାଇଁ ଦଉଛୁ କହିଲୁ? ତୋର ଏ ଟେନସନ ପୁରା ମୋ ମୁଣ୍ଡ ବିନ୍ଧିଲାଣି।
ପୁରା ବିନ୍ଧୁଛି ନା ଅଧା ବିନ୍ଧୁଛି?
ହେ ଭଗବାନ, ଆରେ କମ ସେ କମ ଚା ଟିକେ ତ ଦିଏ। ଚା ତ ମୁଁ ନିଶ୍ଚୟ ପିଆଇବି। ଆଚ୍ଛା କହ, ଚିନି ବାଲା ନା ବିନା ଚିନି ବାଲା? ଆରେ ଭାଇ, ଚିନି ବାଲା। ଆଚ୍ଛା, ଗୋଟେ ଚାମଚ ନା 2 ଚାମଚ? 2 ଚାମଚ ପକା। ଏ ଗ୍ଲାସରେ ପିଇବୁ ନା କପରେ? କପରେ ପିଇବି। ଆଚ୍ଛା, ଶଙ୍ଖ କପରେ ନା ପ୍ଲାଷ୍ଟିକ କପରେ? ଶଙ୍ଖ କପରେ ମୋ ଭାଇ, ତ ଘରକୁ ଆସିବାର ଭୁଲ ହେଇଗଲା। ଆଉ ଯେତେବେଳେ ନେକ୍ସଟ ଆସିବି ମତେ ତୁ ଚପଲରେ ବାଡ଼େଇବୁ, ଚପଲରେ ବାଡ଼େଇବୁ।
ଆଚ୍ଛା, ପାରାଗନ ନା ଆକ୍ୱାଲାଇଟରେ ବାଡ଼େଇବି?
ଦେଖେ, ଆଉ ଯଦି ନେକ୍ସଟ ଆସିଲି ମୋ ମୁହଁରେ ଚପ ପକେଇବୁ ହେଲା।
ଆଚ୍ଛା, ପାନ ଖାଇକି ନା ଗୁଟକା ଖାଇକି?
କଦଳୀଟା ଖାଇକି ମୁଁ ଚାଲିଲି।
ତୁ କୋଉଥିରେ ଯିବୁ, ଗାଡ଼ିରେ ଯିବୁ ନା ଚାଲିକି ଯିବୁ?
ମୋ ବାଳରେ ଯିବି।
ଆଚ୍ଛା, ତଳ ବାଳ ନା ଉପର ବାଳ?
ଆରେ ଭାଇ, ତୋ ଭଳି ସାଙ୍ଗକୁ ଦୂରୁ ଯୁହାର, ଚାଲିବୁ।